କିଲୋ କିଣିବା ଜାଗାରେ ପାଉଟିଏ କିଣିବେ, ନଚେତ୍ ଲୁଣ ମରିଚ ସହିତ ଭାତ ଖାଇବେ। ଏବଂ ବଲାଙ୍ଗୀର ଇଏ ହେଉଛି ପଛୁଆ ଅଞ୍ଚଳ। ପଛୁଆ ଅଞ୍ଚଳରେ ପରିବା ରେଟ୍ କିଭଳି ଭାବରେ ଆଗୁଆ ଅଛି, ଆମେ ସିଧାସଳଖ ଦୋକାନୀଙ୍କ ସହିତ ବୁଝିବା। ଆମେ ଡେଲି ମାର୍କେଟ ଅଛୁ। ଭାଇ, କେତେ ଫୁଲକୋବି? କେତେ?
80 ଟଙ୍କା, 80 ଟଙ୍କା, 80 ଟଙ୍କା।
80 ଟଙ୍କା। ଆଉ ବନ୍ଧାକୋବି?
40 ଟଙ୍କା।
ଇଏ ଏଟା?
ପାଇ 40, ପାଇ 40।
ପାଇ 40। ଆଉ ଗାଜର?
60 ଟଙ୍କା।
60 ଟଙ୍କା। କଞ୍ଚା ଲଙ୍କା?
କଞ୍ଚା ଲଙ୍କା 160 ଟଙ୍କା।
160। କଞ୍ଚା ଲଙ୍କା 160 ଟଙ୍କା। ଆଉ କ୍ୟାପ୍ସିକମ୍, ଅବଶ୍ୟ ଇଏ ଧନୀ ଲୋକଙ୍କ ଖାଦ୍ୟ, ଗୋଟେ ପାକୁ 40 ଟଙ୍କା। ସବୁକିଛି 80 ଟଙ୍କା। 50 ଟଙ୍କା ଉପରେ ତ ମିନିମମ୍ ପ୍ରାଇସ୍, 50 ଟଙ୍କା ତଳକୁ କୌଣସି ପ୍ରକାର ପରିବା ନାହିଁ। କଞ୍ଚା ଲଙ୍କା ସବୁଠୁ ରେକର୍ଡ କରିଛି 160 ଟଙ୍କା। 160 ଟଙ୍କାରେ କଞ୍ଚା ଲଙ୍କା। ଯେତେବେଳେ ଗରିବଙ୍କ ଖାଦ୍ୟ ହୋଇଥାଏ ଲଙ୍କା ଲୁଣ, ଲଙ୍କା ଯଦି 160 ଟଙ୍କା ହେବ ତାହେଲେ ଲୋକେ ଖାଇବେ କ'ଣ? ଟମାଟୋ ରେଟ୍ ଟିକେ ବୁଝିଦେବା। ରଶ୍ମି, ଟମାଟୋ କେତେ ବଡ଼ମା?
120।
120। ଆଉ ବାଇଗଣ?
ବାଇଗଣ 40।
ଆଉ ଏ ଝୁଡ଼ଙ୍ଗ?
ଝୁଡ଼ଙ୍ଗ 60।
ନାଲି ଟକ୍ ଟକ୍ ଟମାଟୋକୁ ଦେଖିଲେ ରଶ୍ମି ଡର ମାଡ଼ିବ। 120 ଟଙ୍କା, 120 ଟଙ୍କା ଟମାଟୋ। ଏବଂ ଅନ୍ୟ ସବୁ ପରିବା ଇନ୍ ଆନ୍ ଏଭାରେଜ ଯଦି କହିବେ 80 ଟଙ୍କାରୁ କୌଣସି ଜିନିଷ କମ୍ ନାହିଁ। ସାର୍, ଆପଣ କିଣିବାକୁ ଆସିଥିଲେ, ଅଲଗା ଦିନ ବଜାର କରିବା ଆଉ ଆଜି ବଜାର କରିବା ଭିତରେ ଫରକ କ'ଣ?
ଡିଫରେନ୍ସ, ବହୁତ ଡିଫରେନ୍ସ, ରେଟ୍ ବହୁତ ଅଛି ସାର୍, ବହୁତ ରେଟ୍ ଅଛି।
କଞ୍ଚା ଲଙ୍କା ନେଲେ ତ?
କଞ୍ଚା ଲଙ୍କା ବାପରେ, କଞ୍ଚା ଲଙ୍କା ତ ନାଇଁ ନେବାର, ମୁଇଁ ଟମାଟୋର କଥା କହୁଛେ ଯେନ୍ଟା କି
160 ଟଙ୍କା। କଞ୍ଚା ଲଙ୍କା ଖାଇଲେ ରାଗ ଲାଗୁଛି ନା ରେଟ୍ ଶୁଣିଲେ ରାଗ ଲାଗୁଛି?
ରେଟ୍ ଶୁଣିଲେ ରାଗ ଲାଗୁଛି, ରିଏଲ୍ ସାର୍, ରେଟ୍। ହଁ।
ରଶ୍ମି, ଦେଖନ୍ତୁ, ଇଏ ସବୁଠୁ ମଜାକିଆ କଥା, କଞ୍ଚା ଲଙ୍କା ପାଟିକୁ ରାଗ ଲାଗିଥାଏ, କିନ୍ତୁ ଏଇଠି ତ ରେଟ୍ ଶୁଣିଲେ ଆପଣ ରାଗିଯିବେ। 160 ଟଙ୍କା କଞ୍ଚା ଲଙ୍କା। ତ ପରିବା ଦରରେ ଏବେ ଆଉ ରୋଷେଇ ଘରେ ନିଆଁ ଲାଗୁନି, ଡେଲି ମାର୍କେଟରେ ନିଆଁ ଲାଗିଛି। ଲୋକେ କିଣିବାକୁ ଆସୁଛନ୍ତି, କରିବେ କ'ଣ? କାଲିଠୁ ପୁଣି ଶ୍ରାବଣ ଆରମ୍ଭ ହେବ, 2 ମାସର ଶ୍ରାବଣ, ପୁରା ଲୋକେ ହାଉ ଯାଉ ହେଇଯିବେ ଯେଉଁ ପ୍ରକାରର ପରିବା ଦର। ଆପଣ ଠିକ୍ ଅଛି, ପରିବା ସଜ ଦେଖାଯାଉଛି, କିନ୍ତୁ ରେଟ୍ ଶୁଣିଲେ ଆପଣ ବାଇଆ ହେଇଯିବେ।